ନମସ୍କାର, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କମଳଲୋଚନ ମହାନ୍ତ। ଅବକାରୀ ବିଭାଗ ଏବଂ ସ୍ୱୟଂସହାୟକ ଗୋଷ୍ଠୀର ମିଳିତ ଚଢ଼ାଉ, 1.5 କୁଇଣ୍ଟାଲ ମହୁଲ ପଚ ଜବତ। ଆଜି କେନ୍ଦୁଝର ଜିଲ୍ଲାର କଣ୍ଡରାପୋଷି ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 1.5 କୁଇଣ୍ଟାଲରୁ ଅଧିକ ମହୁଲ ପଚ ଜବତ କରାଯାଇଛି। ସୂଚନା ମୁତାବକ, ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶଶିକାନ୍ତ ମୁଦୁଲି, ଇନ୍ସପେକ୍ଟର ବେଣୁଧର ସାମଲ ଓ ଓଆଇସି ରଞ୍ଜନ କୁମାର ପାତ୍ରଙ୍କ ଏକ ସ୍ୱତନ୍ତ୍ର ଟିମ୍ରେ କନେଷ୍ଟବଳ ଅଖିଳ ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ ଏବଂ ସଂଗ୍ରାମ କେଶରୀ ସାମଲଙ୍କ ମିଳିତ ସହଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 82 ଜଣ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଉପସ୍ଥିତ ଥିବାବେଳେ ଆସାମୀମାନଙ୍କ ନିକଟରୁ ମହୁଲି ମଦ ପାଇଁ ବ୍ୟବହୃତ ହେଉଥିବା ହଣ୍ଡା 10ଟି, ଡ୍ରମ୍ 5ଟି ସହିତ 100 ଲିଟର ରନ୍ଧା ମଦ ଜବତ କରାଯାଇଛି। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।